ଚନ୍ଦ୍ର ପରେ ସୂର୍ଯ୍ୟ ଅଭିଯାନ, ସେପ୍ଟେମ୍ବର 2ରେ ସନ୍ ମିଶନ। ଚନ୍ଦ୍ରଯାନ 3ର ସଫଳତା ପରେ ନିଜର ପରବର୍ତ୍ତୀ ମିଶନ ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଇଛି ଇସ୍ରୋ। ଚନ୍ଦ୍ରର ଅପହଞ୍ଚ ଦକ୍ଷିଣ ମେରୁରେ ଧୀର ଅବତରଣ କରିଥିଲା ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ବିକ୍ରମ, ଯାହା ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋକୁ ପରବର୍ତ୍ତୀ ମିଶନ ପାଇଁ ଉତ୍ସାହିତ କରିଛି। ସୋମବାର ଇସ୍ରୋ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି ଯେ ସେପ୍ଟେମ୍ବର 2ରେ ସୂର୍ଯ୍ୟ ଅଭିମୁଖେ ଯିବ ଆଦିତ୍ୟ L1। ଦିନ 11ଟା 50 ମିନିଟ୍ରେ ଇସ୍ରୋ ପକ୍ଷରୁ କରାଯିବ ଉତ୍କ୍ଷେପଣ। ଶ୍ରୀହରିକୋଟାସ୍ଥିତ ସତୀଶ ଧୱନ ମହାକାଶ କେନ୍ଦ୍ରରୁ ହେବ ଲଞ୍ଚ।
ସାଧାରଣ ଲୋକ ଏହି ଐତିହାସିକ ମୁହୂର୍ତ୍ତକୁ କେମିତି ଲାଇଭ୍ ଦେଖିପାରିବେ, ସେ ନେଇ ଇସ୍ରୋ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏଥିପାଇଁ ମଙ୍ଗଳବାର ମଧ୍ୟାହ୍ନ 12ଟାରୁ ଇସ୍ରୋ ପକ୍ଷରୁ ଜାରି ହୋଇଥିବା ସ୍ୱତନ୍ତ୍ର ୱେବସାଇଟ୍ ଜରିଆରେ ଲୋକମାନେ ପଞ୍ଜୀକରଣ କରିପାରିବେ।
ସ୍ୱାଭାବିକ ଭାବେ ପ୍ରଶ୍ନ ଆସେ ଯେ ସୂର୍ଯ୍ୟ ଖୁବ୍ ଉତ୍ତପ୍ତ, ଏହା ନିକଟକୁ ଗଲେ ସବୁକିଛି ଜଳିପୋଡ଼ି ଛାରଖାର କରିଦେବ। ତେଣୁ ଇସ୍ରୋ ପଠାଉଥିବା ଆଦିତ୍ୟ L1 satellite କେମିତି ସୂର୍ଯ୍ୟକୁ ଯିବ ଏବଂ ଏହା ସେଠାରେ କି ପ୍ରକାର ପରୀକ୍ଷଣ କରି ଆମକୁ ତଥ୍ୟ ପଠାଇବ? ତେଣୁ ନଜର ପକାନ୍ତୁ କେମିତି କାମ କରିବ ଇସ୍ରୋ ପକ୍ଷରୁ ପଠାଯାଉଥିବା ଆଦିତ୍ୟ L1 satellite. ପୃଥିବୀଠାରୁ ସୂର୍ଯ୍ୟର ଦୂରତା ପ୍ରାୟ 15 କୋଟି ଲକ୍ଷ କିଲୋମିଟର। ପ୍ରଥମ ଲାଗ୍ରେଞ୍ଜ ପଏଣ୍ଟ ନିକଟରେ ଅବସ୍ଥାପିତ ହେବ ଆଦିତ୍ୟ L1। ପୃଥିବୀରୁ ଏହାର ଦୂରତା ପ୍ରାୟ 15 ଲକ୍ଷ କିଲୋମିଟର, ଅର୍ଥାତ୍ ସୂର୍ଯ୍ୟଠାରୁ 14.5 କୋଟି ଲକ୍ଷ କିଲୋମିଟର ଦୂରରେ ରହିବ ଆଦିତ୍ୟ L1। ଲାଗ୍ରେଞ୍ଜ ପଏଣ୍ଟରେ ଉଭୟ ପୃଥିବୀ ଓ ସୂର୍ଯ୍ୟର ଆକର୍ଷଣ ଶକ୍ତି କାମ କରେ। ଏଇଠି ରହି ସୌରମଣ୍ଡଳର ସ୍ଥିତି ଅନୁଧ୍ୟାନ କରିବ ଏହି ସାଟେଲାଇଟ୍। ସୂର୍ଯ୍ୟର ଫଟୋସ୍ପିୟର, କ୍ରୋମୋସ୍ପିୟର, କରୋନା ସମ୍ପର୍କରେ ତଥ୍ୟ ଦେବ। ଅତିବାଇଗଣୀ ରଶ୍ମି ବିକିରଣ ଓ ବିଶ୍ୱ ଜଳବାୟୁ ନେଇ ଗବେଷଣା କରିବ। ସୌର ଚୁମ୍ବକୀୟ ଝଡ଼, ବାୟୁମଣ୍ଡଳ ସମ୍ପର୍କରେ ଅନୁଧ୍ୟାନ କରିବ।
Actually, that is a study project. I think they are going to study at a distance of 15 lakh kilometers. It is going closer to sun. And they are trying to understand the core, and it's a good project. See, in ISRO we have no dearth of knowledge or intelligence or anything.
ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସୂର୍ଯ୍ୟ ଅଭିଯାନ ପାଇଁ ବ୍ୟୟ ଅଟକଳ ମାତ୍ର 378 କୋଟି ଟଙ୍କା। ଆଦିପୁରୁଷ ଭଳି ହିନ୍ଦୀ ଫିଲ୍ମର ନିର୍ମାଣ ଖର୍ଚ୍ଚ 700 କୋଟି ଥିବାବେଳେ ତାଠାରୁ କମ୍ ଖର୍ଚ୍ଚରେ ଭାରତର ଚନ୍ଦ୍ର ଅଭିଯାନ ସଫଳ ହେଲା। ଆଉ ଏବେ ପୁଣି ଅତି କମ୍ ଖର୍ଚ୍ଚରେ ଭାରତ ତାର ସୂର୍ଯ୍ୟ ଅଭିଯାନ ସଫଳ କରିବା ଲକ୍ଷ୍ୟରେ ରହିଛି। Bureau report, Kanak news.
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999.